ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 8 ତାରିଖ, ଶନିବାର ଦିନ। ଆଜିର ସୁସମାଚାର ମାଥିଉ ସୁସମାଚାର 17 ଅଧ୍ୟାୟ 14ରୁ 20 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯେତେବେଳେ ସେମାନେ ଲୋକମାନଙ୍କର ନିକଟକୁ ଆସିଲେ, ଜଣେ ଲୋକ ତାହାଙ୍କର ଆଗରେ ଜାନୁପାତ କରି କହିଲା, "ପ୍ରଭୁ, ମୋର ପୁଅ ପ୍ରତି ଦୟା କରନ୍ତୁ, କାରଣ ସେ ଅପସ୍ମାର ରୋଗରେ କଷ୍ଟ ପାଉଅଛି। ସେ ବାରମ୍ବାର ନିଆଁରେ କିମ୍ବା ପାଣିରେ ପଡ଼ିଯାଉଛି। ମୁଁ ତାଙ୍କୁ ଆପଣଙ୍କର ଶିଷ୍ୟମାନଙ୍କ ନିକଟକୁ ଆଣିଥିଲି, କିନ୍ତୁ ସେମାନେ ତାଙ୍କୁ ସୁସ୍ଥ କରିପାରିଲେ ନାହିଁ।" ଯୀଶୁ ଉତ୍ତର ଦେଲେ, "ହେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, ଆଉ କେତେ କାଳ ମୁଁ ତୁମମାନଙ୍କର ସହିତ ରହିବି? କେତେ କାଳ ତୁମମାନଙ୍କର ବ୍ୟବହାର ସହ୍ୟ କରିବି? ତାଙ୍କୁ ମୋର ନିକଟକୁ ନେଇ ଆସ। ଯୀଶୁ ଭୂତକୁ ଭର୍ତ୍ସନା କରିଲେ ଓ ସେ ତାଠାରୁ ବାହାରିଗଲା। ତହୁଁ ବାଳକଟି ସେହି କ୍ଷଣି ସୁସ୍ଥ ହୋଇଗଲା। ପରେ ଶିଷ୍ୟମାନେ ଏକାନ୍ତରେ ଆସି ଯୀଶୁଙ୍କୁ ପଚାରିଲେ, "ଆମେ କାହିଁକି ଭୂତ ବିତାଡ଼ିତ କରିପାରିଲୁ ନାହୁଁ?" ସେ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ବିଶ୍ୱାସର ଅଳ୍ପତା ଯୋଗୁଁ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରି ପରିମାଣରେ ମାତ୍ର ଥାଏ, ତେବେ ଏହି ପର୍ବତକୁ କହ, ଏହି ସ୍ଥାନରୁ ଘୁଞ୍ଚି ଅନ୍ୟତ୍ର ଚାଲିଯାଅ, ତେବେ ତାହା ଘୁଞ୍ଚିଯିବ ଏବଂ ତୁମମାନଙ୍କ ପାଇଁ ଅସମ୍ଭବ ବୋଲି କିଛି ହିଁ ରହିବ ନାହିଁ। କିନ୍ତୁ ଏ ପ୍ରକାର ଭୂତ ପ୍ରାର୍ଥନା ତଥା ଉପବାସ ବିନା ଅନ୍ୟ କୌଣସି ଉପାୟରେ ତଡ଼ା ଯାଇପାରେ ନାହିଁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାର ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ବିଶ୍ୱାସର ବିଷୟରେ ଶିକ୍ଷା ଦେଉଛନ୍ତି। ଆମର ବିଶ୍ୱାସ ପରୀକ୍ଷା କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଏଇ ଗୋଟିଏ ଏଇ ଦୃଷ୍ଟାନ୍ତ, ଏଇ ଘଟଣା ଆମ୍ଭମାନଙ୍କୁ ଦର୍ଶାଉଛନ୍ତି। ଆଉ ଶିଷ୍ୟମାନଙ୍କର ବିଶ୍ୱାସର ଅଭାବ ଥିବା ଯୋଗୁଁ ସେହି ଅପସ୍ମାର ବା ମୂର୍ଚ୍ଛା ରୋଗୀକୁ ସେମାନେ ସୁସ୍ଥ କରିପାରିଲେ ନାହିଁ। ଆଉ ଯୀଶୁ କହୁଛନ୍ତି, ତୁମମାନଙ୍କର ଯଦି ସୋରିଷ ମଞ୍ଜି ପରି ବିଶ୍ୱାସ ଅଛି, ତାହେଲେ ଏହିପରି ମାନେ ପାହାଡ଼କୁ ମଧ୍ୟ ଦୂର କରିପାରିବ। ସୋରିଷ ମଞ୍ଜି ପରି ବିଶ୍ୱାସ ପାହାଡ଼ ପରି ଥିବା ଆମର ସମସ୍ୟାକୁ ଦୂର କରିବାର ଶକ୍ତି ଅଛି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି ତୁମର ବିଶ୍ୱାସ ଅଛି ସୋରିଷ ମଞ୍ଜି ପରି, ତାହେଲେ ଏହି ପର୍ବତକୁ ଅନ୍ୟତ୍ର ଘୁଞ୍ଚି ଯାଅ ବୋଲି କହିଲେ ତାହା ହେବ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏହାର ଅର୍ଥ ନାହିଁ ଯେ ପାହାଡ଼କୁ ଆମେ କଥାରେ ଆମେ ଘୁଞ୍ଚେଇ ପାରିବା, ତାହା ନୁହେଁ। କିନ୍ତୁ ମାନେ ପାହାଡ଼ ପରି ସମସ୍ୟା ଆଉ ସେ ସବୁ ପାହାଡ଼ ପରି ଥିବା ଆମର ଦୁଃଖ ଯାହା ହେଲେ ମଧ୍ୟ ସେ ସବୁ ଯଦି ବିଶ୍ୱାସ ଅଛି, ତାହେଲେ ଆମଠାରୁ ଦୂର ହେଇଯିବ। ଏବେ ଏହି ପୁଅର, ଏହି ପିଲାର ରୋଗ ମଧ୍ୟ ଅପସ୍ମାର ରୋଗ ବା ମୂର୍ଚ୍ଛା ବିମାର, ନହେଲେ ଅଶୁଦ୍ଧ ଆତ୍ମା ଆକ୍ରମଣ କରିଛନ୍ତି ବୋଲିକି, କରିଛି ବୋଲିକି କୁହାଯାଉଛି। ଏହି ପର୍ବତ ପରି ସେ ପିଲାର ସମସ୍ୟା ମଧ୍ୟ ଯଦି ଶିଷ୍ୟମାନଙ୍କର ବିଶ୍ୱାସ ଥାନ୍ତା, ତାହେଲେ ସେ ପର୍ବତ, ସେଇ ଦୁରାତ୍ମା, ସେଇ ଭୂତ ଆତ୍ମା ଦୂର ହେଇଯାଇଥାନ୍ତା। ତାହା ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିବା ପାଇଁ ଚାହୁଁଛନ୍ତି। ଆମେ ଭାବିବା ନାହିଁ ଯେ ଆମର ପାହାଡ଼ ପର୍ବତ ଜଣେ ବିଶ୍ୱାସୀ କହିଲେ ତାହା ଦୂର ହେଇଯିବ, ତାହା ତାର ଅର୍ଥ ନାହିଁ। ତେଣୁକରି ଆମର ବିଶ୍ୱାସ ଦ୍ୱାରା ହିଁ ଆମେ ଆମର ସମସ୍ୟା ଗୁଡ଼ିକ ଦୂର କରିପାରିବା ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିର ସୁସମାଚାର ମାଧ୍ୟମରେ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ବିଶ୍ୱାସ ମାନେ କେବଳ ଈଶ୍ୱରଙ୍କର ଶକ୍ତିରେ ଭରସା ରଖିବା ତାହା ନୁହେଁ, କିନ୍ତୁ ଈଶ୍ୱରଙ୍କର ହାତରେ ସବୁକିଛି ସମର୍ପଣ କରିବା, ଆମର ଜୀବନକୁ ସମର୍ପଣ କରିବା, ଏହା ହେଉଛି ବିଶ୍ୱାସ। ଆମେ ଭାବିବା ନାହିଁ ଈଶ୍ୱରଙ୍କର ଶକ୍ତିରେ ଭରସା ରଖିବା, ଅବଶ୍ୟ ତାହା ଅଛି, କିନ୍ତୁ ଆମେ ଈଶ୍ୱରଙ୍କର ହାତରେ ନିଜକୁ ଆମେ ଛାଡ଼ିଦେବାର ଅଛି, ପୁରାପୁରି ଆମେ ସମର୍ପଣ କରିବାର ଅଛି। ଏଇଟା ହେଉଛି ବିଶ୍ୱାସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଯୀଶୁ ଆମକୁ ପ୍ରଭୁଙ୍କର ପ୍ରାର୍ଥନାରେ ଶିଖେଇଲା ପରି ଆମେ ଈଶ୍ୱରଙ୍କର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେଉ, କୁମାରୀ ମାରିଆ କହିଲା ପରି ତୁମର ବଚନ ଅନୁସାରେ ମୋ ଠାରେ ଚରିତାର୍ଥ ହେଉ ବୋଲିକି କୁମାରୀ ମାରିଆ ଈଶ୍ୱରଙ୍କ ଠାରେ ଭରସା ରଖିକି ନିଜକୁ ଈଶ୍ୱରଙ୍କର ହାତରେ ସମର୍ପଣ କଲେ। ତାପରେ ସେ ଈଶ୍ୱରଙ୍କର କଥାରେ ସେ ବିଶ୍ୱାସ କଲେ, ଈଶ୍ୱରଙ୍କ ଠାରେ ସେ ବିଶ୍ୱାସ କଲେ। ବିଶ୍ୱାସର ଚିହ୍ନ ଥିଲା ତାଙ୍କର ସେହି ଘୋଷଣା, ତୁମର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେଇଯାଉ ବୋଲିକି କହିଲେ। ସେହିପରି ଆବ୍ରାହାମ ବିଶ୍ୱାସୀମାନଙ୍କର ପିତା, ତାଙ୍କର ଜୀବନରେ ମଧ୍ୟ ଆମେ ଦେଖିପାରିବା, ତାଙ୍କର ଏକମାତ୍ର ପୁତ୍ରଙ୍କୁ ବଳି ଦେବା ପାଇଁ ଈଶ୍ୱର ଯେତେବେଳେ ଦରକାର କଲେ, ସେତେବେଳେ ସେ ସବୁକିଛି ଈଶ୍ୱରଙ୍କର ହାତରେ ସମର୍ପଣ କଲେ। ସେ କିଛି ବୁଝିପାରିଲେ ନାହିଁ, ଈଶ୍ୱର ମୋତେ ଏଇ ଛୁଆକୁ ଦେଲେ ଆଉ ବର୍ତ୍ତମାନ ତାଙ୍କୁ ସେଇ ଛୁଆକୁ ବଳି ଦେବା ପାଇଁ କହୁଛନ୍ତି। ଆବ୍ରାହାମ ବୁଝିପାରିଲେ ନାହିଁ, ବରଂ ସେ ତାଙ୍କର ଛୁଆକୁ, ତାଙ୍କ ନିଜର ଜୀବନକୁ, ନିଜର ଆଶା ସବୁକିଛି ସେ ଈଶ୍ୱରଙ୍କଠାରେ ସମର୍ପଣ କଲେ ଏବଂ ଈଶ୍ୱରଙ୍କର କଥା ଅନୁସାରେ ସେ କାର୍ଯ୍ୟ କଲେ ବୋଲିକି ଆମେ ଦେଖିପାରୁଛେ। ଏହା ହେଉଛି ବିଶ୍ୱାସ। ଏଥିପାଇଁ ଆମେ ଆବ୍ରାହାମକୁ ବିଶ୍ୱାସୀମାନଙ୍କର ପିତା ବୋଲିକି ଆମେ କହୁଛୁ। ତେଣୁ ବିଶ୍ୱାସ ମାନେ ଆମେ ଈଶ୍ୱରଙ୍କର ହାତରେ ଆମେ ନିଜ ନିଜକୁ ସମର୍ପଣ କରିବା, ଆଉ ଈଶ୍ୱରଙ୍କ ଠାରେ ଆମେ ପୁରାପୁରି ନିର୍ଭର ରହିବା, ଆଉ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା ଆବ୍ରାହାମଙ୍କ ପରି। ଆଉ ଈଶ୍ୱର ମୋତେ ପରିଚାଳନା କରୁଛନ୍ତି, ମୁଁ ଈଶ୍ୱରଙ୍କର ହାତରେ ଅଛି, ଏଇ ପ୍ରକାର ଗୋଟିଏ ଭାବନା, ଦୃଢ଼ ବିଶ୍ୱାସ, ଏଇ ପ୍ରକାର ଗୋଟେ ଭାବନା ହେଉଛି ଆମର ବିଶ୍ୱାସ। ଆଉ ଈଶ୍ୱର ସବୁ କିଛି ପାରିବେ, ଆଉ ଈଶ୍ୱରଙ୍କୁ ସବୁ କିଛି ଈଶ୍ୱରଙ୍କ ଦ୍ୱାରା ହେଇପାରିବ, ଆଉ ଈଶ୍ୱରଙ୍କର ଅସାଧ୍ୟ ବୋଲି କିଛି ନାହିଁ। ଏହି ପ୍ରକାର ଗୋଟିଏ ଭାବନା ଅଛି ଆମର ବିଶ୍ୱାସ। ଆଉ ଈଶ୍ୱରଙ୍କର ଇଚ୍ଛାରେ ଆମେ ନିର୍ଭର ରହିବା, ଈଶ୍ୱରଙ୍କର ଯୋଜନାରେ ଆମେ ନିର୍ଭର ରହିବା, ଏହା ମଧ୍ୟ ବିଶ୍ୱାସର ଭାଗ। ଯେପରି ଆମେ କହୁଛୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଏହା ହେଉଛି ବିଶ୍ୱାସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାଗ। ତାଙ୍କର ଇଚ୍ଛା ପୂର୍ଣ୍ଣ ହେଉ ବୋଲିକି ଈଶ୍ୱରଙ୍କର ହାତରେ ସବୁକିଛି ସମର୍ପଣ କରି ଜୀବନଯାପନ କରିବା। ସେହିପରି ଈଶ୍ୱରଙ୍କର ଯୋଜନାରେ ସହଯୋଗ କରିବା, ଏହା ମଧ୍ୟ ବିଶ୍ୱାସର ଗୋଟିଏ ଭାଗ ଆକା, ସହଯୋଗ କରିବା। ଆଉ ବିଶ୍ୱାସ ଯଦି ଅଛି, ଈଶ୍ୱରଙ୍କର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେବ, ତାହେଲେ ଆମେ ମାନେ ଆମେ ଈଶ୍ୱରଙ୍କଠାରେ ଯଦି ବିଶ୍ୱାସ ଅଛି ବୋଲି କହିଲେ ଈଶ୍ୱରଙ୍କର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେବ। ଆଉ ଈଶ୍ୱର ସେ ତା ମାନେ ମୋର ଇଚ୍ଛା ନୁହେଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେଇଯାଉ, ଏ ପ୍ରକାର ଗୋଟେ ଭାବନା ଅଛି ଆମର ବିଶ୍ୱାସ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ ବୋଲେ କେବଳ ଈଶ୍ୱରଙ୍କ ଠାରେ ନିର୍ଭର ରହିବା ତା ନୁହେଁ, କିନ୍ତୁ ପୁରାପୁରି ପୂର୍ଣ୍ଣ ଭାବରେ ନିଜ ନିଜକୁ ସମର୍ପଣ କରିବା, ଏହା ହେଉଛି ବିଶ୍ୱାସ। ଆଉ ଏହି ପ୍ରକାର ବିଶ୍ୱାସ ମାଧ୍ୟମରେ ଈଶ୍ୱରଙ୍କଠାରେ ନିଜ ନିଜକୁ ପୂର୍ଣ୍ଣ ଭାବରେ ନିର୍ଭର ରହିବା, ପୂର୍ଣ୍ଣ ଭାବରେ ସମର୍ପଣ କରିବା, ଏହି ପ୍ରକାର ଗୋଟିଏ ବିଶ୍ୱାସ ପାହାଡ଼କୁ ଦୂର କରିପାରିବ। ଏବଂ ଏହି ପ୍ରକାର ଗୋଟିଏ ବିଶ୍ୱାସ ଯଦି ଆମର ଅଛି, ଆମେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କଲେ, ନହେଲେ ଯାହାଠାରେ ଅଶୁଦ୍ଧ ଆତ୍ମା ଅଛି ସେମାନଙ୍କ ପାଇଁ ପ୍ରାର୍ଥନା କଲେ ସେ ରୋଗ ଦୂର ହେଇଯିବ, ସେଇ ଅଶୁଦ୍ଧ ଆତ୍ମା ଦୂର ହେଇଯିବ ଏବଂ ପାହାଡ଼ ପରି ଥିବା ତୁମର ସମସ୍ୟା ଦୂର ହେଇଯିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁବେଳେ ମନେ ରଖିବାକୁ ପଡ଼ିବ, ଆଉ ଏହି ଜଗତରୁ କୌଣସି ଶକ୍ତି ଆଉ ସମସ୍ୟାକୁ ବାହାର ଦୂର କରିପାରିବା ନାହିଁ। କେହି ବି ସବୁ ରୋଗ ସୁସ୍ଥ କରିପାରିବା ନାହିଁ, ସୁସ୍ଥ କରିପାରିବେ ନାହିଁ। ଈଶ୍ୱର ମଧ୍ୟ ଇଚ୍ଛା କରୁନାହାନ୍ତି ଯେ ଏହି ଜଗତରୁ ସବୁକିଛି ରୋଗ ଗୁଡ଼ିକ ଆମେ ସୁସ୍ଥ କରିବା। ଆଉ ଯାହାର ଶକ୍ତି ଅଛି, ବିଶ୍ୱାସ ଅଛି, ସେ ସବୁ କିଛି ରୋଗକୁ ଦୂର କରିପାରିବେ। ଏହି ପ୍ରକାର ଗୋଟିଏ ପରିସ୍ଥିତି କେବେ ଆସିବ ନାହିଁ। ତେଣୁକରି ଆମେ ଭାବିବା ନାହିଁ ଯେ ଜଣେ ପ୍ରାର୍ଥନା କଲେ ରୋଗ ସୁସ୍ଥ ହେଲା ନାହିଁ, ତେଣୁକରି ତାଙ୍କର ଶକ୍ତି ନାହିଁ, ତାଙ୍କର ବିଶ୍ୱାସ ନାହିଁ। ଏ ପ୍ରକାର ଆମେ ଭାବିବା ଦରକାର ନାହିଁ ଯେ ଆମେ ଯେତେ ବେଳେବେଳେ ଆମେ କେତେ ପ୍ରାର୍ଥନା କଲେ ମଧ୍ୟ, କେତେ ବିଶ୍ୱାସ କଲେ ମଧ୍ୟ କେତେକ ସମସ୍ୟା ଆମ ଜୀବନରେ ରହିବ। ସମସ୍ୟା ନଥିବା ଗୋଟିଏ ଜୀବନ କାହାର ନାହିଁ। ସମସ୍ୟା ନଥିବା ଗୋଟିଏ ଜୀବନ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦେଉନାହାନ୍ତି। ସମସ୍ୟା ନଥିବା ଗୋଟିଏ ଜୀବନ ବିଷୟରେ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଉନାହାନ୍ତି। ତେଣୁକରି ଆମର ସମସ୍ତଙ୍କର ଜୀବନରେ ବେଳେବେଳେ ରୋଗ ବିମାର ଆସିପାରେ ଆଉ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆସିପାରେ। କିନ୍ତୁ ସେ ସମସ୍ୟାରେ ଦୃଷ୍ଟି ନ ଦେଇକି ଆମେ ଈଶ୍ୱରଙ୍କଠାରେ ଦୃଷ୍ଟି ଦେଇକି ଜୀବନଯାପନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। କଷ୍ଟ, ଦୁଃଖ, ରୋଗ, ବିମାର ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିପାରିବା। ଆଉ ଆମେ ଅନ୍ୟମାନଙ୍କ ପାଇଁ, ନିଜର ପାପ ପାଇଁ, ଅନ୍ୟମାନଙ୍କର ପାପ ପାଇଁ, ପାପୀମାନଙ୍କର ମନ ପରିବର୍ତ୍ତନ ପାଇଁ ସବୁ ଆମର କଷ୍ଟ, ଦୁଃଖ, ସମସ୍ୟା, ରୋଗ, ବିମାର, ବ୍ୟଥା ଗୁଡ଼ିକ ମଧ୍ୟ ଆମେ ସମର୍ପଣ କରିପାରିବା। ଯୀଶୁ ଯେଉଁଭଳି ତାଙ୍କର କ୍ରୁଶ ଯନ୍ତ୍ରଣା ମାଧ୍ୟମରେ ଆମ୍ଭମାନଙ୍କୁ ପରିତ୍ରାଣ ଦେଲେ, ସେହିପରି ଆମେ ମଧ୍ୟ କ୍ରୁଶିତ ଯୀଶୁଙ୍କଠାରେ ଆମେ ସହିବା। ତାର ଗୋଟିଏ ମହାନ ଗୁରୁତ୍ୱ ଅଛି, ମହାନ ମୂଲ୍ୟ ଅଛି ବୋଲିକି ଆମେ ବୁଝିବା। ଆମର ବିଶ୍ୱାସକୁ ଆମେ ପରୀକ୍ଷା କରିବା। ମୋର ବିଶ୍ୱାସ କିପରି ଅଛି? କେବଳ ଉପରେ ଉପରେ ବିଶ୍ୱାସ କରୁଛି କି? ଯେତେବେଳେ ମୋର ଜୀବନରେ କିଛି ସମସ୍ୟା ଆସୁଛି, ସେତେବେଳେ ମାନେ ମୁଁ ଈଶ୍ୱରଙ୍କୁ ଭୁଲି ଯାଉଛି, ଈଶ୍ୱରଙ୍କୁ ଅଭିଶାପ ଦେଉଛି କି? ଆଉ ଈଶ୍ୱରଙ୍କୁ ମୁଁ ପରିତ୍ୟାଗ କରୁଛି କି? ଈଶ୍ୱରଙ୍କର ବିରୁଦ୍ଧରେ ମୁଁ କଥା କହୁଛି କି? ମୋର ବିଶ୍ୱାସ କେତେ ଗଭୀର ଅଛି? କଷ୍ଟ ଦୁଃଖରେ ମଧ୍ୟ ଈଶ୍ୱରଙ୍କ ଠାରେ ମୁଁ ବିଶ୍ୱାସ କରିପାରିଛି କି ନାହିଁ? ଏସବୁ ବିଷୟକୁ ଆମେ ଧ୍ୟାନ କରିବା। ଆବ୍ରାହାମଙ୍କ ପରି, ଆବ୍ରାହାମ ସବୁବେଳେ ବିଶ୍ୱାସ କଲେ, ସମସ୍ୟା ସମୟରେ ମଧ୍ୟ ଈଶ୍ୱରଙ୍କୁ ସେ ପରିତ୍ୟାଗ କଲେ ନାହିଁ। ସେହିପରି ଆମେ ମଧ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିପାରିଛି କି ନାହିଁ, ଏ ବିଷୟକୁ ଆମେ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଠାରେ ଯଦି ଆମର ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି, ଗଭୀର ବିଶ୍ୱାସ ଅଛି, ଅଟଳ ବିଶ୍ୱାସ ଅଛି, ସୋରିଷ ମଞ୍ଜି ପରି ବିଶ୍ୱାସ ଅଛି, ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ନିଜ ଆମେ ପୁରାପୁରି ଆମେ ଈଶ୍ୱରଙ୍କ ଠାରେ ନିଜ ନିଜକୁ ସମର୍ପଣ କରି ଜୀବନଯାପନ କରିବା। ତୁମର ଇଚ୍ଛା ପୂର୍ଣ୍ଣ ହେଉ ବୋଲିକି ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମ୍ଭମାନଙ୍କର ବିଶ୍ୱାସକୁ ତୁମେ ବୃଦ୍ଧି କର ପ୍ରଭୁ। ସୋରିଷ ମଞ୍ଜି ପରି ଗୋଟେ ବିଶ୍ୱାସ ଆମ୍ଭମାନଙ୍କୁ ପ୍ରଦାନ କର। ତାହେଲେ ଆମେ ଆମର ଜୀବନରେ ଆସିଥିବା ପର୍ବତ ଗୁଡ଼ିକ ଆମେ ପ୍ରାର୍ଥନା ଦ୍ୱାରା, ଆମର ବିଶ୍ୱାସ ଦ୍ୱାରା ଦୂର କରିପାରିବା। ହେ ପ୍ରଭୁ, ଆମର ଶିଷ୍ୟମାନେ ପ୍ରାର୍ଥନା କଲା ପରେ ଆମେ ପ୍ରାର୍ଥନା କରୁଅଛୁ, ଆମର ବିଶ୍ୱାସକୁ ତୁମେ ବୃଦ୍ଧି କର ପ୍ରଭୁ। ଆମର ଅବିଶ୍ୱାସକୁ ତୁମେ, ଅନ୍ଧବିଶ୍ୱାସକୁ ତୁମେ ଦୂର କର ପ୍ରଭୁ। ଏବଂ ପ୍ରଭୁ, ଆମର ଜୀବନରେ ଆବ୍ରାହାମଙ୍କର ଜୀବନ ପରି କଷ୍ଟ ଦୁଃଖ ଆସିଲା ବେଳେ ମଧ୍ୟ ତୁମଠାରେ ଭରସା ରଖିକି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ସହନରେ, କଷ୍ଟ ଦୁଃଖରେ, ଅଭାବ ଅସୁବିଧାରେ ମଧ୍ୟ ତୁମଠାରେ ଦୃଷ୍ଟି ରଖିକି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖିଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।